କୋଭିସିଲ୍ଡ ପରେ ଆସିଲା କୋଭ୍ୟାକ୍ସିନ୍ ଟିକାର ଦାମ। ଦର ଧାର୍ଯ୍ୟ କରିଛି ଭାରତ ବାୟୋଟେକ୍। ରାଜ୍ୟ ସରକାର ଗୁଡ଼ିକୁ ଡୋଜ୍ ପ୍ରତି 600 ଟଙ୍କା ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ 1200 ଟଙ୍କାରେ କିଣିବେ କୋଭ୍ୟାକ୍ସିନ୍। ସେହିଭଳି ବାହାରକୁ ରପ୍ତାନୀ କଲେ ଡୋଜ୍ ପ୍ରତି 15ରୁ 20 ଡଲାର ଧାର୍ଯ୍ୟ କରିଛି କମ୍ପାନୀ। ଏନେଇ ଭାରତ ବାୟୋଟେକ୍ ଟ୍ୱିଟ୍ କରି ସୂଚନା ଦେଇଛି। ପୂର୍ବରୁ କୋଭିସିଲ୍ଡ ଟିକାର ଦାମ ଧାର୍ଯ୍ୟ କରିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ରାଜ୍ୟ ସରକାର ଗୁଡ଼ିକ ଡୋଜ୍ ପ୍ରତି 400 ଟଙ୍କା ଏବଂ ଘରୋଇ ହସ୍ପିଟାଲ ଗୁଡ଼ିକ 600 ଟଙ୍କାରେ କିଣିବେ କୋଭିସିଲ୍ଡ। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଟିକା ନିର୍ମାତାଙ୍କଠାରୁ ଟିକା କିଣିବା ପରେ ରାଜ୍ୟଗୁଡ଼ିକୁ ବଣ୍ଟନ କରୁଥିଲେ। ଏବେ 50% ଟିକା କେନ୍ଦ୍ର ସରକାର କିଣି ରାଜ୍ୟଗୁଡ଼ିକୁ ବାଣ୍ଟିବେ, ଆଉ ବାକି 50% ଟିକା ରାଜ୍ୟ ସରକାର ଏବଂ ଘରୋଇ ଡାକ୍ତରଖାନା କିଣିବେ। ତେବେ କୋଭ୍ୟାକ୍ସିନ୍ର ନୂଆ ଦର ସାମ୍ନାକୁ ଆସିଛି। ସୁନୀଲ କୋଟା, ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହେଉଛନ୍ତି, ଏଣ୍ଡୋକ୍ରାଇନୋଲୋଜିଷ୍ଟ। ଡକ୍ଟର କୋଟା, ଆପଣଙ୍କୁ ସ୍ୱାଗତ କରିବି। ପୂର୍ବରୁ ମଧ୍ୟ ଅନେକ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, କିନ୍ତୁ ଇଏ ହେଉଛି ଆଉ ଗୋଟେ ପ୍ରସଙ୍ଗ ଯେଉଁ ଜାଗାରେ କୋଭ୍ୟାକ୍ସିନ୍ର ନୂଆ ଦର ସାମ୍ନାକୁ ଆସିଛି, ଯାହା କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। ଏ ନୂଆ ଦରକୁ ଆପଣ କେମିତି ଦେଖିବେ? ପୂର୍ବରୁ ସେରମ୍ ପକ୍ଷରୁ କୁହାଗଲା ଯେତିକି ବେଳେ 400 ଏବଂ 600 ଟଙ୍କା, ମାନେ ଘରୋଇ ହସ୍ପିଟାଲ ଗୁଡ଼ିକ କିଣିବେ ଯେଉଁ ଜାଗାରେ 600 ଟଙ୍କା, ଠିକ୍ ଜାଗାରେ ରାଜ୍ୟ ସରକାରମାନଙ୍କ ପାଇଁ 400 କରାଯାଇଥିଲା। କିନ୍ତୁ ଏଠି ଆଉ ପାଦେ ଆଗକୁ ଯାଇକି କୋଭ୍ୟାକ୍ସିନ୍ର ଦର ରହିଛି ଘରୋଇ ହସ୍ପିଟାଲମାନଙ୍କ ପାଇଁ 1200 ଏବଂ ଏଠି 600 ରହିଛି ରାଜ୍ୟ ସରକାରମାନଙ୍କ ପାଇଁ। ନୂଆ ଦର କେମିତି ଦେଖିବେ?
ଦେଖନ୍ତୁ, ଆକ୍ଚୁଆଲି ପ୍ରାଇସିଂ ଉପରେ ତାଙ୍କର ଗୁଡ଼ାଏ ମାନେ ଫ୍ୟାକ୍ଟର୍ସ ବି ରହିଥାଏ। ପ୍ରଥମ କରି ଆମେ ଯଦି କୋଭିସିଲ୍ଡ କଥା ଆଲୋଚନା କରିବା, କୋଭିସିଲ୍ଡର ତାଙ୍କର ଯୋଉ ରିସର୍ଚ୍ଚ ଯାହା ରହିଛି କିମ୍ବା ତାହା ଯୋଉ ପ୍ରଡକ୍ସନର ଯାହା ବି ମାନେ ଲଜିଷ୍ଟିକ୍ସ ରହିଥିଲା, ସବୁ ଯାକ ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଆଷ୍ଟ୍ରାଜେନିକା ଦ୍ୱାରା ହେଇଥିଲା। ସେରମ୍ ଇନଷ୍ଟିଚ୍ୟୁଟ ଅଫ ଇଣ୍ଡିଆ କେବଳ ପ୍ରଡକ୍ସନ ଏବଂ ମାର୍କେଟିଂରେ ଦାୟିତ୍ୱ ଗ୍ରହଣ କରିଥିଲା। ତେଣୁ ପ୍ରୋବାବଲି ସେଇଟା ଗୋଟେ ରିଜନ ରହୁଛି ଯୋଉଥିପାଇଁ କି ତାହାର ଦରଟା ଏହା ତୁଳନାରେ କମ ରହିଛି। କିନ୍ତୁ କୋଭ୍ୟାକ୍ସିନ କ୍ଷେତ୍ରରେ ଆପଣ ଦେଖିବେ, ତାର ପ୍ରସ୍ତୁତି କୁହନ୍ତୁ, ତା ଛଡା ତାର କ୍ଲିନିକାଲ ଟ୍ରାଏଲ କଥା କୁହନ୍ତୁ, ତା ଛଡା ରେଗୁଲେଟରୀ ଆପ୍ରୁଭାଲ, ଏଇ ସବୁ କ୍ଷେତ୍ରରେ ଭାରତ ବାୟୋଟେକର ନିଶ୍ଚୟ ରୂପେ ବହୁତ ମାନେ ସମ୍ବଳ ମଧ୍ୟ ଖର୍ଚ୍ଚ ହୋଇଥିବ।
କିନ୍ତୁ ଡକ୍ଟର କୋଟା, ସାଧାରଣ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିବ ଯେ ପ୍ରକୃତରେ ରାଜ୍ୟ ସରକାର ମାନେ ସହଜରେ କେମିତି ଟୀକା ପାଇବେ? ସେ ନେଇ ସିଧାସଳଖ କମ୍ପାନୀମାନଙ୍କ ଠାରୁ କିଣିବା ପାଇଁ ଟୀକା ଧାର୍ଯ୍ୟ କରାଗଲା ବା ନିଷ୍ପତ୍ତି ନିଆଗଲା, କିନ୍ତୁ ଯେଉଁ ରେଟ୍ ବା ଯେଉଁ ଦର ଧାର୍ଯ୍ୟ କରାଯାଉଛି, ଆପଣଙ୍କୁ ଲାଗୁଛି ଜଣେ ନିମ୍ନ ମଧ୍ୟବିତ୍ତ ପରିବାର ବା ବ୍ୟକ୍ତିବିଶେଷ ଏଇ ଟୀକା କିଣିପାରିବେ?
ନିଶ୍ଚୟ ରୂପେ ସେଇ ପଏଣ୍ଟ ବି ମୁଁ ନେକ୍ସଟ ଆକ୍ଚୁଆଲି ଆସିବାକୁ ଚାହୁଁଥିଲି। କିଛିଟା ଜଷ୍ଟିଫିକେସନ ରହୁଛି କାହିଁକି ଅଧିକ କଷ୍ଟ ରହିବା କଥା। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟେ ମହାମାରୀ ସମୟ ରହିଛି ଏବଂ ମୁଁ ଭାବୁଛି ଏ ଯୋଉ ଭ୍ୟାକ୍ସିନ ବାବଦରେ କେନ୍ଦ୍ର ସରକାର ମଧ୍ୟ ଗୋଟେ ବହୁତ ବଡ ବଜେଟ ମଧ୍ୟ ଆମେ ଶୁଣିଥିଲେ ଗତ ବର୍ଷ ତା ପାଇଁ ସ୍ଥିର ଯେହେତୁ କରିଥିଲେ, ମୁଁ ଭାବୁଛି ଏଇ ଯୋଉ ପ୍ରାଇସଟା ଯୋଉଟା ଆନାଉନ୍ସ କରାଯାଇଛି, ତାର ଗୋଟେ ମେଜର ଆମାଉଣ୍ଟ ନିଶ୍ଚୟ ରୂପେ ଗଭର୍ଣ୍ଣମେଣ୍ଟ ବି ଆବଜର୍ଭ କରିବା ଦରକାର, କାରଣ କମ୍ପାନୀର କଥା ବି ଜାଣିବା ଦରକାର, କାରଣ ତାଙ୍କର ବି ବହୁତ ବ୍ୟୟବହୁଳ ଗୋଟେ ମାନେ ଏକ୍ସରସାଇଜ ରହିଥିବ ନିଶ୍ଚୟ ରୂପେ। ତେଣୁ ଭାବୁଛି ଦୁଇ ଜଣଙ୍କ ପାଇଁ ୱିନ୍ ୱିନ୍ ରହିବାକୁ ହେଲେ ଆଟଲିଷ୍ଟ ଇନିସିଆଲି କିଛି ଦିନ ପାଇଁ କମ୍ପାନୀ ବି କିଛି କ୍ଷତି, ମାନେ କିଛି ତାଙ୍କ ସେୟାର ଟିକେ କମେଇବାକୁ ପଡିବ। ତା ଛଡା ଗଭର୍ଣ୍ଣମେଣ୍ଟ ବି ଯଦି କିଛି ଫାଇନାନ୍ସିଆଲ ସପୋର୍ଟ ଦେଇପାରିବେ, ତାହେଲେ ନିଶ୍ଚୟ ରୂପେ ଗୋଟେ ସାହାଯ୍ୟ ହେଇପାରିଥାନ୍ତା, ସ୍ପେଶାଲି ଯୋଉ ଆପଣ ଯୋଉ ବର୍ଗ କହିଲେ, ଯୋଉ ନିମ୍ନ ମଧ୍ୟବିତ୍ତ ଯୋଉ ଲୋକ ରହିଛନ୍ତି।
କିନ୍ତୁ ଡକ୍ଟର କୋଟା, ଇଏ ଯେଉଁମାନେ ଆଶା କରିଥିଲେ, ଯେଉଁମାନେ ଭରସା କରିଥିଲେ ଯେ ସ୍ୱଦେଶୀ କମ୍ପାନୀ ଭାରତ ବାୟୋଟେକ୍ ଠାରୁ ଦର ଟିକେ ଭଲ ରହିବ ବୋଲି, ସେମାନଙ୍କୁ ଟିକେ ଏଇ ଦର ନିରାଶ କରିବନି?
ନିଶ୍ଚୟ ରୂପେ ସେଇଟା ହିଁ ଗୋଟେ କଥା ରହିଛି, କାରଣ 1200 ଟଙ୍କା ଗୋଟିଏ ଡୋଜ, ଦୁଇଟି ଡୋଜ ପ୍ରାଇଭେଟ ହସ୍ପିଟାଲରେ ନେଲା ମାନେ ଆପଣଙ୍କର 2400 ଟଙ୍କା। ଏବଂ ଯୋଉ ଷ୍ଟେଟରେ ବି ଯୋଉ ମାନେ ଯୋଉ ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉ ବି ପ୍ରାଇସଟା ଫିକ୍ସ କରାଯାଇଛି 600 ଟଙ୍କା, ସେଇଟା ବି ବର୍ତ୍ତମାନ 1200 ଟଙ୍କାରେ ପହଞ୍ଚୁଛି। ଏବଂ ବର୍ତ୍ତମାନ ଆମେ ଜାଣିଛେ ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଭିଡ଼ଟା ବହୁତ ମାତ୍ରାରେ ହବ, କାରଣ 1 ତାରିଖରୁ ଯୋଉ ମାନେ ଜନସାଧାରଣଙ୍କ ପାଇଁ ମଧ୍ୟ ଏଇଟା ଖୋଲା କରିଦିଆଯାଉଛି। ତେଣୁ ସମସ୍ତେ ଚାହିଁବେ ପ୍ରାଇଭେଟ ହସ୍ପିଟାଲକୁ ଯିବା, କମ ଭିଡ଼ ରହିବ। କିନ୍ତୁ ସେଇଠି ପ୍ରାଇସ୍ ଡବଲ ହୋଇଛି ଏବଂ ଦୁଇଟି ଡୋଜ ନେବାଟା 2400 ଟଙ୍କା, ନିଶ୍ଚୟ ରୂପେ କିଛି ମାତ୍ରାରେ ସେଟବ୍ୟାକ୍ ରହୁଛି। ମୁଁ ଭାବୁଛି ଏଇ ଯୋଉ ଆନାଉନ୍ସମେଣ୍ଟ ପରେ ପ୍ରୋବାବଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଧ୍ୟ କିଛି ଗୋଟେ ହସ୍ତକ୍ଷେପ କରିବେ ଏବଂ ତାଙ୍କର କିଛି ଗୋଟେ ଯଦି ମାନେ କଣ୍ଟ୍ରୋଲ ରୁହେ, ତାହେଲେ ଆଗାମୀ ଦିନରେ ମେ ବି ପ୍ରାଇସଟା କମି ପାରିବ। କିନ୍ତୁ
ବିଲକୁଲ ଡକ୍ଟର କୋଟା, ଏ ଆଶା ଆମେ କରିପାରିବା ଯେ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ମାନେ ହୁଅନ୍ତୁ, କୌଣସି ଗୋଟେ ଏଠି କନକ୍ଲୁଜନ ବାହାର କରିବେ, କାରଣ ସାଧାରଣ ଲୋକଙ୍କ ପାଇଁ ଏହି ଖବର ନିହାତି ନିରାଶଜନକ। କାରଣ ଏତେ ଟଙ୍କା ଦେଇ ହୁଏତ ନିମ୍ନ ମଧ୍ୟବିତ୍ତ ପରିବାର ଜଣେ ବ୍ୟକ୍ତି କେବେ ବି ଚାହିଁବ ନାହିଁ କିଣିବା ପାଇଁ। ତାରି ଭିତରେ ନୂଆ ଦର ଧାର୍ଯ୍ୟ ହୋଇଛି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କୋଭ୍ୟାକ୍ସିନ୍ ତାର ନୂଆ ଦର ଧାର୍ଯ୍ୟ କରିଛି। ଭାରତ ବାୟୋଟେକ୍ ତାର ଟିକାର ନୂଆ ଦର ସାମ୍ନାକୁ ଆଣିଛି। ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଥିଲେ।